କୋଟିଏ 3 ଲକ୍ଷ ଷ୍ଟେଟ୍ ହେଡ୍ ବିଜେପି ନାଁରେ ଆକାଉଣ୍ଟରେ ଦିଆଗଲା।
ରାଜା ଚକ୍ରଙ୍କୁ ବାନ୍ଧି ନିଜେ ଫସିଲେ ସରକାର।
କୋଟିଏ 32 ଲକ୍ଷ ଟ୍ରାଞ୍ଜାକ୍ସନ ହେଇଛି ଥ୍ରୋ ଆରଟିଜିଏସ୍। ଏଇଟା ଆମେ କୋର୍ଟଙ୍କୁ ପ୍ଲେସ୍ କଲୁ, କୋର୍ଟ ମଧ୍ୟ ଡାଇରେକ୍ସନ ଦେଲେ।
ଖଣି ମାଫିଆ ଚକ୍ରଙ୍କୁ ଗିରଫ ଘଟଣାରେ ନୂଆ ମୋଡ଼। ରାଜ୍ୟ ବିଜେପି ମୁଖିଆଙ୍କୁ ଯାଇଛି କୋଟି କୋଟି ଟଙ୍କା।
ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ, କେବେ ସେ ଦେଲେ। ଆକାଉଣ୍ଟରେ ଦେଇଛନ୍ତି, ଲେଖିଛନ୍ତି ସେ, ତାକୁ ଆଉ ପରୀକ୍ଷା ନିରୀକ୍ଷା କରିବା ଦରକାର।
ପୋଲ ଖୋଲିଲେ ରାଜାଙ୍କ ଓକିଲ।
ଆମେ ଓଥ୍ ସେରିମନି ଆଟେଣ୍ଡ କରିବାକୁ ଯିବୁ, ଯଦି ଆମକୁ ତମେ 14 ଲକ୍ଷ ଟଙ୍କା ନ ଦେବ, ତାହେଲେ ଆମେ ସଂସ୍ଥା ବନ୍ଦ କରିଦେବୁ।
ରାଜା ଚକ୍ରଙ୍କୁ ବାନ୍ଧି ଅଡୁଆରେ ସରକାର। ଖୋଲିଲାଣି ଚାଞ୍ଚଲ୍ୟକର ରହସ୍ୟ। ବିଜେପି ମୁଖ୍ୟ ଏବଂ କେନ୍ଦୁଝର ବିଜେପି ନେତା ବି ପକାଇଛନ୍ତି ଟଙ୍କା। ସଂସ୍ଥା ବନ୍ଦ କରିଦେବାକୁ ନେଇ ବିଜେପି ସରକାର ଶପଥ ଗ୍ରହଣ ପୂର୍ବରୁ ହୋଇଛି ଏହି କାରବାର। ଏଇଭଳି ବଡ଼ ଖୁଲାସା କରିଛନ୍ତି ରାଜା ଚକ୍ରଙ୍କ ଓକିଲ ସୀତାଂଶୁ ଦ୍ୱିବେଦୀ।
7/6/24, 12/6ରେ ଓଥ୍ ସେରିମନି ଥିଲା। 7/6/24ରେ ରିଜଲ୍ୟୁସନ୍ ହେଲା ଯେ ମାଗା ହେଉଛି, ଯଦି ତମେ ଆମେ ଓଥ୍ ସେରିମନି ଆଟେଣ୍ଡ କରିବାକୁ ଯିବୁ, ଯଦି ଆମକୁ ତମେ 14 ଲକ୍ଷ ଟଙ୍କା ନ ଦେବ, ତାହେଲେ ଆମେ ସଂସ୍ଥା ବନ୍ଦ କରିଦେବୁ। ତାଙ୍କୁ 7 ତାରିଖରେ 14 ଲକ୍ଷ ଟଙ୍କା ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ଦିଆଗଲା।
ତେବେ କିଏ ଏହି ଅଞ୍ଜନ ବେଜ? କେନ୍ଦୁଝରରେ କେଉଁ ନେତାଙ୍କ ପ୍ରତିନିଧି? ବିଜେପିର କେଉଁ ନେତାଙ୍କ ନାଁ କହି ଉଠାଇଛନ୍ତି ଟଙ୍କା? ରାଜାଙ୍କ ଓକିଲଙ୍କ ଅଭିଯୋଗ ଅନୁସାରେ ଶପଥ ଗ୍ରହଣ ପୂର୍ବରୁ 7/6/2024ରେ ଏକ 14 ଲକ୍ଷ ଟଙ୍କା ନେଣଦେଣ ହୋଇଛି। ଶପଥ ଗ୍ରହଣ ପାଇଁ 14 ଲକ୍ଷ ଟଙ୍କା ମଗାଯାଇଥିଲା, ଆଉ ନଦେଲେ ସଂସ୍ଥା ବନ୍ଦ କରିବାକୁ ଧମକ ଦିଆଯାଇଥିଲା। ସେହିପରି 4/7/2024ରେ ଅଞ୍ଜନ ବେଜ ନାମକ ବ୍ୟକ୍ତି ଏବଂ ଅନ୍ୟ ଜଣେ ବ୍ୟକ୍ତି ବିଜେପି ଷ୍ଟେଟ୍ ହେଡ୍ ଲିଡରଙ୍କ ନାମରେ 1 କୋଟି ଟଙ୍କା ଡିମାଣ୍ଡ କରିଥିଲେ। ଯଦି ନଦେବେ ତେବେ ପୁଣି ସଂସ୍ଥା ବନ୍ଦ ପାଇଁ ଧମକ ଦିଆଯାଇଥିଲା। ଏହାପରେ 53 ଲକ୍ଷ କ୍ୟାସ୍ ଓ ପରେ 50 ଲକ୍ଷ ଦିଆଯାଇଥିଲା। ସେହିପରି ସ୍ଥାନୀୟ ଜନପ୍ରତିନିଧି ମଧ୍ୟ 15 ଲକ୍ଷ ଟଙ୍କା ନେଇଥିଲେ। ମୋଟ 1 କୋଟି 32 ଲକ୍ଷ ଦିଆଯାଇଥିବା ବେଳେ ଏହାର ତଥ୍ୟ ତଦନ୍ତ କରି ଅଧିକାରୀ ଦାଖଲ କରୁନାହାନ୍ତି। ଏଣୁ ଏହାର ଅରିଜିନାଲ ଡକ୍ୟୁମେଣ୍ଟ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବା ରାଜାଙ୍କ ଓକିଲ କହିଛନ୍ତି।
4/7/24 ଆଫ୍ଟର ଟେକିଂ ଓଥ୍ ସେତେ ରେଜୁଲେସନ୍ ହେଲା ଯେ ତାଙ୍କର ଯେ ଲୋକାଲ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଅଞ୍ଜନ ବେଜ ସମ୍ ବାରିକ, ଅଞ୍ଜନ ବେଜ ଯିଏକି ପୂର୍ବରୁ ସେକ୍ରେଟାରୀ ଥିଲେ 15ରୁ 20, ସେମାନେ ଷ୍ଟେଟ୍ ହେଡ୍ ଲିଡରଙ୍କ ନାଁରେ ଅଫିସିଆଲି କୋଟିଏ ଟଙ୍କା ଡିମାଣ୍ଡ କଲେ ଏବଂ ରିଜଲ୍ୟୁସନ୍ ହେଲା, ଯଦି ଆମେ ନ ଦେବା ତାହେଲେ ସେମାନେ ସଂସ୍ଥା ବନ୍ଦ କରିଦେବେ, ସମସ୍ତଙ୍କର କ୍ଷତି ହେବ। ତେଣୁ ରିଜଲ୍ୟୁସନ୍ ସେଇ 4/7/24 ରିଜଲ୍ୟୁସନ୍ ହେଲା, କୋଟିଏ 3 ଲକ୍ଷ ଷ୍ଟେଟ୍ ହେଡ୍ ବିଜେପି ନାଁରେ ଆକାଉଣ୍ଟରେ ଦିଆଗଲା। 53 ଲକ୍ଷ ଟଙ୍କା ସେକ୍ରେଟାରୀ ଡ୍ର କରିକି ତାଙ୍କୁ ଦେଲେ, 50 ଆରଟିଜିଏସ୍ ଦିଆଗଲା, ଆଉ ତାଙ୍କର ଯେଉଁ ଲୋକାଲ ଲିଡର ଥିଲେ ସେମାନେ 15 ଲକ୍ଷ ନେଲେ। ଦୁଇଟା ରିଜଲ୍ୟୁସନ୍ ଅନୁସାରେ ପ୍ରାୟ ଟିକେ ଅପେକ୍ଷା କରନ୍ତୁ। କୋଟିଏ 32 ଲକ୍ଷ ଟ୍ରାଞ୍ଜାକ୍ସନ୍ ହେଇଛି ଥ୍ରୋ ଆରଟିଜିଏସ୍। ଏଇଟା ଆମେ କୋର୍ଟଙ୍କୁ ପ୍ଲେସ୍ କଲୁ, କୋର୍ଟ ମଧ୍ୟ ଡାଇରେକ୍ସନ୍ ଦେଲେ। କୋର୍ଟ ଡାଇରେକ୍ସନ୍ ଦେଲେ ଯେ କାହିଁକି ତମେ original register, bank account, audit report produce କଲ ନାହିଁ? ତେଣୁ କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି, ଇମିଡିଏଟଲି ଆଇଓ ପ୍ରଡ୍ୟୁସ୍ କରିବେ, ତାପରେ କୋର୍ଟ ଆପ୍ରୋପ୍ରିଏଟ୍ ଅର୍ଡର କରିବେ।
ରାଜାଙ୍କ ଓକିଲଙ୍କ ବୟାନ ନେଇ ରାଜ୍ୟ ବିଜେପି ସଭାପତି ପ୍ରତିକ୍ରିୟାଶୀଳ ହୋଇଛନ୍ତି। ବିଜେପି ସଭାପତି କହିଛନ୍ତି, ଆମ ଜୀବନ ଖୋଲା ବହି, ଆମ ଦଳର ନେତାମାନଙ୍କର ଜୀବନ ବି ଖୋଲା। ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ। ଦାୟିତ୍ୱହୀନ ମନ୍ତବ୍ୟ ଦେବା କଥା ନୁହେଁ। ଦଳର ଭାବମୂର୍ତ୍ତି ବହୁ ତ୍ୟାଗ ତପସ୍ୟା ପରେ ତିଆରି ହୋଇଛି। ଏମିତି ଦାୟିତ୍ୱହୀନ କଥା ଗଣମାଧ୍ୟମକୁ ନ ଆସୁ। ପରୀକ୍ଷା ନିରୀକ୍ଷା କରନ୍ତୁ। ମୋ ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ। ଦଳ ଆକାଉଣ୍ଟ ଖୋଲା ଅଛି। ରାଜା ଚକ୍ର ଓକିଲଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ମନମୋହନ ସାମଲଙ୍କୁ 1 କୋଟି ଟଙ୍କା ଦିଆଯାଇଥିବା ରାଜା ଚକ୍ର ଓକିଲ କହିଥିଲେ। ତେବେ ରାଜା ଚକ୍ର ଓକିଲଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଆମ ଜୀବନ ଖୋଲା ବହି, ଆମ ଦଳର ବହି ମଧ୍ୟ ଖୋଲା ବହି। ଆପଣମାନେ ସବୁ ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ, କେବେ ସେ ଦେଲେ। ଆକାଉଣ୍ଟରେ ଦେଇଛନ୍ତି, ଲେଖିଛନ୍ତି ସେ, ତାକୁ ଆଉ ପରୀକ୍ଷା ନିରୀକ୍ଷା କରିବା ଦରକାର। ଆମେ ଇରେସ୍ପନ୍ସିବୁଲ୍ ଷ୍ଟେଟମେଣ୍ଟ କିଏ ଦେବା ଉଚିତ ନୁହେଁ। କୌଣସି ଖବରକାଗଜ କିମ୍ବା କୌଣସି ଇଏ ମଧ୍ୟ ଦାୟିତ୍ୱହୀନ ତାଙ୍କ ସମାଚାରକୁ ପବ୍ଲିଶ କରିବା ଉଚିତ ନୁହେଁ, କାରଣ ଏଇଟା ଗୋଟେ ଦଳର ଭାବମୂର୍ତ୍ତି ବହୁତ ବର୍ଷ ତ୍ୟାଗ ତପସ୍ୟା ତିଆରି ହେଉଛି।
ଆମେ ଖବରକାଗଜ ପରେ ବିଶ୍ୱସନୀୟତା ଲୋକଙ୍କର କମି ନଯାଉ। ଲୋକ ଯେଉଁ ବିଶ୍ୱାସ କରୁଛନ୍ତି ଯେ ଯାହା ଖବରକାଗଜରେ ବାହାରେ ତା ସତ୍ୟ ବାହାରେ, ସେଇଟା ଉପରେ ଲୋକଙ୍କର ପ୍ରଶ୍ନବାଚୀ ନ ଆସୁ। ଆପଣ ପରୀକ୍ଷା ନିରୀକ୍ଷା କରନ୍ତୁ, ମୁଁ ତ କହୁଛି ଆପଣ ସେ ବିଷୟରେ ଆପଣ ତ ମୋର ଆକାଉଣ୍ଟ ନମ୍ବର ନେଇକି ସବୁ ଚେକ୍ କରନ୍ତୁ। ଯଦି କେହି ଆକାଉଣ୍ଟ ନମ୍ବରରେ ମୋତେ ପଇସା ଦେଇଛି, ମୋ ଦଳକୁ, ଦଳ ପାଇଁ ଦେଇଛି, ମୋତେ ଦେଇଛି କି ମୋ ଦଳ ଆକାଉଣ୍ଟକୁ ଦେଇଛି, ଦଳ ଆକାଉଣ୍ଟ ନିଅନ୍ତୁ। ସବୁ ତ ଖୋଲା ଆକାଉଣ୍ଟ ଅଛି, କାହାକୁ ତ ଲୁଚା
ଡାଇଭର୍ଟ କରିବା ପାଇଁ ଭୟଭୀତ ହେଇକି ଏମିତି କରୁଛନ୍ତି।
କ'ଣ କରୁଛନ୍ତି, କିଏ କରୁଛି, ସେ ଲୋକ ଜାଣିଥିବ। ତାର ଷ୍ଟ୍ରାଟେଜି କ'ଣ, ପ୍ଲାନିଂ କ'ଣ କରିବା ଉଚିତ, ସିବିଆଇ ତଦନ୍ତ କରିବା ଉଚିତ। ମୁଁ ତ ସ୍ୱାଗତ କରୁଛି କଂଗ୍ରେସର ଆହ୍ୱାନକୁ, ସ୍ୱାଗତ କରିବା, ଆମେ ସ୍ୱାଗତ କରିବା, ସିବିଆଇ ଇନକ୍ୱାରି ହଉ।
ତେବେ କିଏ ସତ, କିଏ ମିଛ? ସତରେ କ'ଣ ରହିଛି ବିଜେପିର ସମ୍ପୃକ୍ତି? ଆଗକୁ ଘଟଣା କେଉଁ ମୋଡ଼ ନେଉଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।